ନମସ୍କାର, ହେ ଗାଇସ୍, ମୁଁ କୃଷ୍ଣା ସ୍ୱାଗତ କରୁଛି ତୁମ ସମସ୍ତଙ୍କୁ ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜିକାର ବ୍ଲଗ୍ ବହୁତ ହି ଖାସ୍ ଅଛି। ଆଉ ବର୍ତ୍ତମାନ ଏବେ ମୁଁ କେଉଁଠି ନା ଛାତ ଉପରେ। ସବୁବେଳେ ହିଁ ଛାତ ଉପରେ ରହୁଛି, ଏଇଟା କ'ଣ ନୂଆ? ତ ମୁଁ ଛାତ ଉପରେ ଅଛି ଆଉ ଥଣ୍ଡା ବି ଟିକେ ଲାଗୁଛି। ତ ସେଥିପାଇଁ ଦେଖିପାରୁଥିବେ ମୁଁ ଗାମୁଛା ନେଇ ଆସିଛି। ତ ମୋ ପାଖରେ ଏବେ ଜ୍ୟାକେଟ୍ ଫାକେଟ୍ କିଛି ବି ନାହିଁ, ସବୁ ଘରେ ମୁଁ ଛାଡ଼ି ଦେଇଛି। ତ ଏଇଟାରେ ହିଁ ଘୋଡ଼ି ହେଉଛି, ବହୁତ ହି ଶୀତ ଲାଗୁଛି। ଆଉ ଆମ ଓଡ଼ିଶାରେ କେତେ ଶୀତ ଲାଗୁଛି କ'ଣ ମୁଁ ତ ଜାଣିନି। ଯଦି ଆମ ଓଡ଼ିଶା ପିଲା, ମୋ ସାଙ୍ଗସାଥି ଯେଉଁମାନେ ବି ଦେଖୁଛ ଏ ବ୍ଲଗ୍, କମେଣ୍ଟ କରି କୁହ ଭାଇ, ଶୀତ କେତେ ଜୋର ଲାଗୁଛି। ଆଉ ଇଆଡ଼େ ଏମିତି ଶୀତ ଲାଗୁଛି, ଫାଟି ଯାଉଛି, ମୁଁ କିଛି କହିପାରିବିନି ତମମାନଙ୍କୁ ହେଲା। ଆଉ ଏମିତି କିଛି ଶୀତ ଲାଗୁଛି, ମୋ ତଣ୍ଟି ବି ବସିଯାଇଛି, ମୋ ଭଏସ୍ ବି କେମିତି କ'ଣ ତୁମମାନଙ୍କୁ ଶୁଭୁଛି ମୁଁ ନିଜେ ବି ଜାଣିନି। ଆଉ ଥଣ୍ଡାରେ ତଣ୍ଟି ବସିଯାଇଛି, ମେଡ଼ିସିନ ବି ଆଣିନାହିଁ, ପାଖରେ ପଇସା ନାହିଁ, ମେଡ଼ିସିନ କେମିତି ଆଣିବି? ତ ଗରମ ପାଣି ଆଉ ଲୁଣ ଦେଇ ଘଳ ଘଳ କରିବି, ଦେଖିବା ଯଦି ଭଲ ଲାଗିଲା ତ ଠିକ୍ କଥା, ନହେଲେ ନାହିଁ କାଲି ଯାଇକି ମେଡ଼ିସିନ ଆଣିବା। ତ ଦେହ ବହୁତ ହି ଖରାପ ହେଇଯାଉଛି। ମୁଁ କିଛି ଦିନ ହେବ ମାନେ ଏବେ ଦେହ ଜମା ଭଲ ଲାଗୁନି, ବହୁତ ହି ଖରାପ ରହୁଛି। ଆଉ ମନ ଭିତରେ ବହୁତ କିଛି ଘାଣ୍ଟି ବୁଲୁଛି। ଆଉ ଲାଇଫ୍ରେ କ'ଣ କରିବି କ'ଣ ନାହିଁ ସବୁ କିଛି ଭାବିଲା ବେଳକୁ ମୁଁ ଆଉ ସହିପାରୁନି। ତାପରେ ବି କ'ଣ କରିବା, ପୁଅ ପିଲା ନା, ଯଦି ହାର ମାରିବା କଥା ନୁହଁ। ଲାଇଫ୍ରେ ଯାହା ଚାଲିଛି ଦେଖାଯିବ। ଭଗବାନ ଯଦି ଲାଇଫ୍ରେ ଦୁଃଖ ରଖିଥିବ ଦୁଃଖ ହିଁ ହେବ, ଆଉ ସୁଖ ରଖିଥିବ ସୁଖ ହେବ। ଦୁଃଖ ପରେ ସୁଖ ଚାଲିଛି ଲାଇଫ୍ରେ, ଆଉ କ'ଣ? ଯଦି ଉପରବାଲା ଏତେ କଷ୍ଟ ଦେଉଛୁ, ଆଗକୁ ସେ କ'ଣ ପ୍ଲାନ୍ ରଖିଛି ସେଇଟା ତ ମୁଁ ଜାଣିନି ନା। ସବୁ ତା ଇଚ୍ଛା। ଆମେ ତ ବାସ୍ ସାଧାରଣ ମଣିଷଟିଏ। ଲାଇଫ୍ରେ ଯାହା ବି ଦୁଃଖ କଷ୍ଟ ଆଇନେ ସହିବା ପାଇଁ ପଡ଼ିବ। ଆଉ ତା ବୋଲି ନିଜ ଲାଇଫ୍ର ଦୁଃଖ ଆସିଛି ଆମେ ଖୁସି ଖୋଜିବା, ସେମିତି ହେଲେ ମିଳିବନି ଏମାନଙ୍କୁ। ଯାହା ସବୁ ତା ଇଚ୍ଛା, ସେଇ ଜଗାର ଇଚ୍ଛା, ତ ତା ହିଁ ମାୟାରେ ସବୁ ଚାଲିଛି ସଂସାର, ଏ ସାରା ଦୁନିଆ ସବୁ ତାରି ଇଚ୍ଛାରେ ହିଁ ଚାଲିଛି। ତ ବର୍ତ୍ତମାନ ଟାଇମ୍ ହେଇଯିବ ଗାଇସ୍ କେତେଟା ନା 5:30 ହେଇଯିବ, 5:30। ମୁଁ ରୁମ୍ରେ ଶୋଇଥିଲି ଆଉ ମୁଁ 4ଟା ବେଳେ ଆଲାରାମ୍ ଦେଇଥିଲି। 4ଟା ବେଳେ ଉଠିକି ପଳେଇ ଆସିଛି ଛାତ ଉପରକୁ। ଏଇଠି ଭିଡ଼ିଓ ଦେଖୁଥିଲି, କେମିତି କ'ଣ କରିବି କ'ଣ ନାହିଁ, ସବୁ କିଛି ଜିନିଷ ଟେନସନ୍ ଭାବା ଭାବି ଚିନ୍ତା ଚିନ୍ତି ମୁଁ କରୁଥିଲି। ତ ମୁଁ ଉଠି ଆସିଥିଲି ଆଉ ଆମର ମ୍ୟାଡ଼ାମ୍ ଯିଏ ରଶ୍ମି, ସିଏ ଶୋଇଥିଲେ। ତାଙ୍କ ସାଙ୍ଗର ମୋ ସାଙ୍ଗର ଠିକ୍ ସେ କଥା ହେଉନାହାନ୍ତି, ଝଗଡ଼ା ହେଇଛି ନା, ଆଉ ସେଥିପାଇଁ ସିଏ ବି ମନ ଦୁଃଖ କରୁଛନ୍ତି, ମୋ ସହିତ ଠିକ୍ କଥା ହେଉନାହାନ୍ତି। ସବୁବେଳେ କହୁଛନ୍ତି ତୁମେ ଖାଲି ଫୋନ୍ ଦେଖୁଛ, ଏଟା କରୁଛ, ସେଟା କରୁଛ, ଭିଡ଼ିଓ ବନଉଛ, ଆଉ ମୋ ସହିତ ଟିକେ ଟାଇମ୍ ବାହାର କରି କଥା ହେଉନ। ଟାଇମ୍ ବାହାର କରି କଥା ହେଉଛ, କେତେ କଥା ହେବି? ତ ଭିଡ଼ିଓ ବନେଇବା ଦେଖ, ସବୁବେଳେ ରୁମ୍ ରହିଲେ ମୋତେ ଭଲ ଲାଗୁନି। ପାର୍ଟ ଟାଇମ୍ ବାସ୍ ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ ବନେଇଦେଲି, ସରିଲା କଥା, ଆଉ କ'ଣ ସେମିତି କିଛି ନାହିଁ। ତ ଏବେ ମୁଁ ଅଛି କେଉଁଠି ନା ଛାତ ଉପରେ ପଳେଇ ଆସିଛି। ସେମାନେ ବି ଉଠିକି ଆସିଛନ୍ତି। ସେ ଚିଆ ସାଙ୍ଗରେ ଶୋଇଥିଲେ ନା। ଆଜି ଦ୍ୱିପହରେ ଆମର କ'ଣ ହେଇଥିଲା ନା ପଖାଳ ଆଉ ତୋରାଣୀ ଖାଇ ଦେଇକି ଆମେ ଶୋଇ ପଡ଼ିଥିଲେ। ଶୋଇ ଉଠିକି ତ ନିଦଟା ତ ପଖାଳ ଖାଇଛି ଯାଉ। ତାପରେ ମୁଁ ଆସିକି ଏଇଠି ଅଛି, ସେମାନେ ଉଠି ଆସିକି ସେଇଠି ବସିଛନ୍ତି। କ'ଣ କରୁଛନ୍ତି ତମମାନଙ୍କୁ ମୁଁ ଦେଖାଉଛି, ଚାଲ। ଦେଖିପାରୁଥିବ ଗାଏସ୍, ଏବେ ପିଙ୍କି ଆସିଛି ଏଇଠି, ଚିଆଁ କ'ଣ କରୁଛି, ପତ୍ର ତୋଳିକି ନେଇକି ଯିବ ବୋଧେ ତା ଦିଦିକୁ ଦେବା ପାଇଁ। ଆଉ ତା ଦିଦି ଦେଖିପାରୁଥିବ ମାନେ ସେଇଠି ବସିଛି, ଦେଖାଯାଉନି ଠିକ୍ସେ, ସେଇଠି ବସିଛି। ମୁହଁ ଦେଖିପାରୁଥିବ, ସେଇଠି ବସିକି କ'ଣ କରୁଛି। ସେ ତାଙ୍କ ସାଙ୍ଗର ସେ ବକ୍ସ ଗୋଟେ ଆଣିଛନ୍ତି ନା, ସେ ବକ୍ସରେ ଗୀତ ବଜାଉଛନ୍ତି ଆଉ ସେ ତାଙ୍କର ସେଇଠି ବସିକି ନାଚାନୁଚି ଗୀତ ଗା ଗୁଇ କରୁଛନ୍ତି, ଆଉ କ'ଣ କରୁଛନ୍ତି। ତ ଝିଅ ପିଲା ହିଁ ସେମିତି, ଯେଉଁଠି ବକ୍ସ ଗୀତ ଫୀତ ବାଜୁଥିବ ସେଇଠି ସେମାନେ ବସିବେ, ନାଚାନୁଚି କରିବେ, ତାଙ୍କର ଗୋଟେ ମଜାମସ୍ତି, ଗୋଟେ ଖୁସି। ଆଉ ଛାତ ଉପରେ ଏଠି କେମିତି ପାଣି ଜମିକି ରହୁଛି। ମୁଁ ଯେତେବେଳେ ଆସେ ଗାଧୋଇବା ପାଇଁ ସେ ପାଇପ୍ରେ, ତ ଏଠି ପାଣି ଜମିକି ରହୁଛି, କାହିଁକି ନା ସେଇ ଯେ ବନ୍ଧଟା, ସେଇ ଯେ ସାଇଡ଼୍ରେ ଦେଖିପାରୁଛ, ସେଇ ବନ୍ଧଟା ହେଉଛି କ'ଣ ହେଇଛି ନା ସେଇଠି ଜାମ୍ ହେଇଯାଉଛି। ତ ସେଥିପାଇଁ ଏ ପାଣି ସବୁ ଏମିତି ରହିକି ଯାଉଛି। ଜଣେ କ୍ଲିନ୍ କରିଥିଲେ, ସେ ଏବେ ନାହାନ୍ତି, ସେ ଘରକୁ ପଳେଇଛନ୍ତି। ଆଉ ସେ ଭାଇ ହିଁ କ୍ଲିନ୍ କରନ୍ତି, ସେ ତ ନାହାନ୍ତି ଏବେ, ଆଉ କିଏ କରିବେ? ଏବେ ଆଉ କିଏ କିଛି କରୁନାହାନ୍ତି, ଯିଏ ଯାହା ପାରୁଛନ୍ତି କମ୍ପାନୀ ଫମ୍ପାନୀ ପଳାଉଛନ୍ତି, ଆଉ ଏଠି କରିବା ପାଇଁ କେହି ବି ନାହାନ୍ତି ସେମିତି। ତ ପାଣି ଜମିକି ରହୁଛି ଆଉ କ୍ଲିନ୍ ବି ହେଉନାହିଁ, କାହିଁକିନା ସମସ୍ତେ ଗାଧା ଗୁଧି ଅଳିଆ ମାନେ ପତ୍ର ଫତ୍ର ସାବୁନ ଫାବୁନ ପକାଉଛନ୍ତି, ସେଥିପାଇଁ ଏଇଟା ସବୁ ଏମିତି ହେଇକି ରହିଛି। ଏଇ ଜାଗାରେ କେମିତି ଚୁପୁରା ପୁରା ଏତେ ରଙ୍ଗ ଅଛି, ସେଥିପାଇଁ ସେ ପାଣି ଜାମ୍ ହେଇକି ରହୁଛି। ଏଠି ପିଙ୍କି କ'ଣ କରୁଛି? ପତ୍ର ପତ୍ର ନେଉଛୁ କାହିଁକି ବେ? ଆଁ ପିଙ୍କି, ଏ ପିଙ୍କି, ଏଇ ଗାଏ ଶୁଣୁନି, ରାଗିଛନ୍ତି ସବୁ ଆଜି ମୋ ଉପରେ, ମୁଁ ଜାଣିପାରୁନି। ତା ଦିଦି ଦେଖିପାରୁଥିବ ହେଇଠି ହେଇ ବସିଛି, ଆଉ ପିଙ୍କି ବି ମୋ ସାଙ୍ଗରେ କଥା ହଉନି, ରାଗିଛି। ଭାଇ, କାଲି ଯେ ତମମାନଙ୍କୁ ବ୍ଲଗ୍ଟା ଦେଖିଥିଲ ତମମାନେ, ସେ ପଇଡ଼ ଗଛ କଥା କହୁଥିଲି, ଦେଖିପାରୁଥିବ ଏଇଟା ହେଉଛି ସେଇ ପଇଡ଼ ଗଛ।
ତ ଏଇଠି ଦେଖିପାରୁଥିବ ପଇଡ଼ କେମିତି ହେଇଛି, ବଢ଼ିଆ ଧରିଛି। ସର୍ଟସ୍ ଭିଡ଼ିଓରେ ତମମାନଙ୍କୁ କ୍ଲିପ୍ ଦେଖେଇଥିଲି, ତମମାନେ ସମସ୍ତେ ଦେଖିଛ। ଆଉ ଗୋଟେ ଜିନିଷ କ'ଣ ନା, ଏଇଠି ଦେଖିପାରୁଥିବ ପୁରା ଫାଙ୍କା ଯେଉଁ ଦେଖାଉନି କି, ଏଠି କାଲି ଆମେ ରାତିରେ ଖାଇ ଦେଇଛୁ ପଇଡ଼, ତ କେହି ବି ଜାଣିପାରିଲେନି। ଦେଖିପାରୁଛ ନା, ପଇଡ଼ ଏଇଠି ବଡ଼ ବଡ଼ ଅଛି, ସେକଡ଼ ବଡ଼ ଅଛି, କେହି ଜାଣିନାହାନ୍ତି। ଏକଡ଼ଟା କାନ୍ଦି ସରିଛି, ବାକି ଆଉ ସେକଡ଼ ତିନିଟା କାନ୍ଦି ଅଛି। ସେ ତିନି କାନ୍ଦି ବି ବହୁତ ଜଲ୍ଦି ସରିବ। ଆଉ ସେ ସବୁକୁ ଆମେ ହିଁ ଖାଇବା। ମୁଁ ଯେପର୍ଯ୍ୟନ୍ତ ଏଇଠି ଅଛି, ସେ ପର୍ଯ୍ୟନ୍ତ ସବୁ କିଛି ଖାଇବି ଆଉ ସାରିକି ହିଁ ଯିବି। ମୁଁ ସେଇଠି ବସିଛି ଆଉ ମୋ ସହିତ କଥା ହଉନି, ରାଗିଛି, ମାନେ ଏତେ ରାଗିଛି ଯେ କଥା ହଉନି ମୋ ସହିତ, ମୋ ପାଖକୁ ଟିକେ ଆସୁନି। ଏତେ 2 ଘଣ୍ଟା ହେଲାଣି ଏଠି ଛିଡ଼ା ହେଲାଣି, ମୋ ପାଖକୁ ଆସୁନି। ଆଉ ଛାଡ଼, ନ ଆସୁ, ମୁଁ ଯାଉଛି ରୁମ୍କୁ, କାମ ଅଛି ଟିକେ ସାରି ଦେଇକି ଆସୁଛି। ଭିଡ଼ିଓ କେହି ବି ସ୍କିପ୍ କରିବନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ ସବୁ କିଛି ଜାଣିପାରିବ ଏଇ ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ଏବେ ଆସିକି ମୁଁ ପହଞ୍ଚି ଯାଇଛି କେଉଁଠି ନା ରୁମ୍ରେ। ତ ରୁମ୍ରେ ଦେଖିପାରୁଥିବ ସେଠି ପରିବାପତ୍ର ସବୁ ଅଛି। ସେଦିନ ମୁଁ ଯାଇଥିଲି ମାର୍କେଟ, ତ ଯାହା ବି କିଛି ସରିଯାଇଥିଲା ସବୁ କିଛି ବେଶୀ ବେଶିକା ମୁଁ ନେଇ ଆସେ। ସେଠି ପରିବାପତ୍ର, ବିଲାତି, ଆଳୁ, ପିଆଜ ସବୁ କିଛି ଅଛି। ବାକି କ'ଣ ହେଇଛି ନା, ଆମର ଯେ ଚାଉଳ ରହିବା କଥା, ଚାଉଳ ନାହିଁ, ଚାଉଳ ସରିଯାଇଛି। ଏବେ ମୁଁ ଯିବି ମାର୍କେଟ, ମାର୍କେଟରୁ ଚାଉଳ ନେଇକି ଆସିବି। ଯାଇ ଆଗ ରଶ୍ମିକୁ ପଚାରେ ଚାଉଳ କେତେ ଆଣିବି। ତ ସିଏ ତ ରାଗିଛି, ମୋ ସହିତ କଥା ହଉନି, କେମିତି କ'ଣ ମନେଇବି ମୁଁ ଜାଣିପାରୁନି। ଦେଖିବା, ଚେଷ୍ଟା କରିବା, ଚାଲ ଯିବା ରଶ୍ମି ପାଖକୁ। ତ ବର୍ତ୍ତମାନ ରଶ୍ମି ଏବେ ଅଛି ରୁମ୍ରେ। କ'ଣ ହେଇଛି ମୋତେ କୁହାଜି, ପଚାରୁଛି ପା, କ'ଣ ହେଇଛି?
ତମେ ଫୋନ ଦେଖୁନ କାହିଁ?
କହୁନୁ। ବିଶ୍ୱାସ କରିବନି, ଦିନ ସାରା ରାଗି ଯାଇଛି, ମୋ ସାଙ୍ଗରେ କଥା ହେଇ ନାହିଁ ଆଉ ମୋତେ ଭଲ ଲାଗୁନି। କାହିଁ ରାଗୁଛୁ? ଆଉ ଇଏ ଗୋଟେ ତା ସାଙ୍ଗରେ ସାକ୍ଷୀ, ମୋ ସାଙ୍ଗରେ ଇଏ ବି କଥା ହଉନି। କାହିଁ କଥା ହଉନୁ ହେଁ? ଦିଦି କଥା ହଉନି, ତୁ କଥା ହଉନୁ ନା? ଠିକ୍ ଅଛି, ତମ ସାଙ୍ଗରେ ରହ ଦଉଛୁ। ବର୍ତ୍ତମାନ ମୁଁ ମାର୍କେଟ ଯାଇଥିଲି, ଦେଖିପାରୁଥିବେ ଆମର ଚାଉଳ ନେଇ ଆସିଛି। ଚାଉଳର ନାଁ କ'ଣ ଜାଣିଛନ୍ତି? ଆମା ଚାଉଳ। ଆମା ଚାଉଳ 4 କିଲୋ ନେଇ ଆସିଛି। ଆଉ ଗୋଟେ ବଡ଼ ବାଲା ଅଟା ନେଇ ଆସିଛି। ଏଇଟା 600 ନା କେତେ ଟଙ୍କା ପକେଇଲା ମୁଁ ଜାଣିପାରିନି ବାଳ। ଆଉ ବାସନ ମଜା ସାବୁନ ଗୋଟେ ଆଣିଥିଲି। ଆଉ ସେଇଠି ଦେଖିପାରୁଥିବ ତ ଆମର ଜରି ଅଛି ବାଦାମ ମିକ୍ସଚର୍। ଆଉ ଆକୁ ଖାଇ ଦେଇକି ଏଠି ଗାର ଟାଣା ହେଉଛି। ଇଏ ପାଠ ପଢ଼ିବ ହେଲା, ପାଠ ପଢ଼ି ସାରିବୁ ତୋ ବୋଉ ହେରିକା ଆଇବେ, ଯିବୁ, ଖାଇବୁ, ଧୀରେ ଶୋଇବୁ, ବୁଝିଲୁ? ତାପରେ ନୋଟେ ଛୋଟ ବାଲା ନଥିଲା ଆଉ କେତେ ଛୋଟ ବାଲା ସରିଗନେ କେତେଥର ମୁଁ ଏହା କରୁଥିଲି ମୋତେ କୁହ। ସେଥିପାଇଁ ଗୋଟେ ବଡ଼ ବାଲା ଗୋଟେ ନେଇ।
ଏଇଟା ଆଣିଛ, ଭଲ କରୁଛ ଯେ।
ହଁ, ସେଇ ସାବୁନଟା କେତେ କେତେ ମାସ ଯାଇଥିଲା କୁହନା ଆମର? ସେଇଟା ଆମ 3-4 ମାସ, 2 ମାସ ପଳେଇବ। ହଁ, ଆଉ ଏଇଟା ବି 2 ମାସ ପଳେଇବ, ବୁଝୁଛ ନା? ସତ କଥା କ'ଣ ସମସ୍ତେ ଜାଣିବା ପାଇଁ ଯାଉଛନ୍ତି। କାହିଁ ରାଗିଛୁ?
କ'ଣ କାହିଁ ରାଗିଛୁ, କାହିଁ ରାଗିଛୁ?
କହୁନୁ, କାହିଁ ରାଗିଛୁ?
ଯାଉନ ଫୋନ ଦେଖିବ, ବସିକି ଗପ କାହିଁ ମାରୁଛ?
ଓହୋ, ଏବେ ଜଣା ପଡ଼ିଲା। କାହିଁକି ନା ଗାଇସ୍, ମୁଁ ସବୁବେଳେ ଫୋନ୍ ଦେଖୁଛି, ଭିଡ଼ିଓ ବନଉଛି, ଭ୍ଲଗ୍ କରୁଛି ଆଉ ଏଡ଼ିଟିଂ କରୁଛି। ସେଥିପାଇଁ ଏ ରାଗିଛି, ଆମ ସହିତ କଥା ହଉନି ଆଉ କହୁଛି ମୋତେ ଟିକେ ଟାଇମ୍ ଦଉନ, ଏହା କରୁନ। ସେଥିପାଇଁ ମୋତେ କହୁଛି ସବୁବେଳେ ଯାଇକି ଫୋନ୍ ଦେଖ, ମୋ ସାଙ୍ଗେ କଥା ହଉନି। ଏଇନା କଥା ହେଲ ଟିକେ। ପୁଷ୍ପରାଜ, ମୁଣ୍ଡ ଝୁକି ଦେ, ଝୁକେଗା नहीं ସାଲା। ତ ଏବେ ଗାର ଟାଣା ହେଉଛି। ପାଠ ପଢ଼ିବୁ, ଶୁଣ, ପାଠ ପଢ଼ିବୁ, ପାଠ ସରିବ, ନଟିଆ କାର୍ଟୁନ ଦେଖିବୁ, ଖାଇବୁ, ଧୀରେ ଶୋଇବୁ, ବୁଝିଲୁ? ହେଲା, ମୁଁ କ'ଣ କହିଲି ବୁଝିପାରିଲୁ ନା? ପାଠ ପଢ଼ିବୁ, ଖାଇବୁ, ଧୀରିକି ଯାଇକି ନଟିଆ କାର୍ଟୁନ ଦେଖି ଶୋଇବୁ, ବୁଝିଲୁ? ହେଲା,